ସାରା ରାଜ୍ୟରେ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ପ୍ରଥମ ଦିନରେ ଆଜି ମାତୃଭାଷା ଏମ୍ଆଇଏଲ୍ ଓଡ଼ିଆ ଥିବାବେଳେ ଶେରଗଡ଼ ବ୍ଲକ ଅନ୍ତର୍ଗତ କୁରୁଳା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁରୁଳାଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହିଞ୍ଜିଳିକାଟୁ ଶାଖା ତରଫରୁ ଚଳିତ ବର୍ଷ ପରୀକ୍ଷା ଦେଉଥିବା ବିଦ୍ୟାର୍ଥୀଙ୍କୁ ପୁଷ୍ପ ଚନ୍ଦନରେ ବନ୍ଦାପନା କରି ଅଭିନନ୍ଦନ ଜଣାଇଥିଲେ। ପରୀକ୍ଷାର୍ଥୀମାନେ ଚାପମୁକ୍ତ ହୋଇ ଉତ୍ସାହର ସହ ପରୀକ୍ଷା ଦେବା ପାଇଁ ଉତ୍ସାହିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ସହସଂଯୋଜକ କୃଷ୍ଣଚନ୍ଦ୍ର ସୁଆଂସିଆଙ୍କ ନେତୃତ୍ୱ ବିଦ୍ୟାଳୟ ସମ୍ମୁଖରେ ଏଭଳି ଅଭିନବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ କାହ୍ନୁଚରଣ ବିଶ୍ୱାଳ, କୃଷ୍ଣଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଏ ଶ୍ରୀକାନ୍ତ ଆଚାରୀ, ଯୋଗେନ୍ଦ୍ର ବେହେରାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା, ଅଭିଭାବକ ଉପସ୍ଥିତ ରହି ପରୀକ୍ଷାର୍ଥୀଙ୍କୁ ଉତ୍ସାହିତ କରିଥିଲେ।
ମୁଁ ୟୁଜି ହାଇସ୍କୁଲ ଗୋଠଗାଁର ଦଶମ ଶ୍ରେଣୀର ଛାତ୍ର। ଆଜି ଚଳିତ ବର୍ଷ ମ୍ୟାଟ୍ରିକ୍ HSC examination start ହେଉଛି। ସେଥିପାଇଁ ଆଜି 9:30ରେ ଆମର ରୁମ୍ ଏଣ୍ଟ୍ରି ହେବ ଏବଂ 10ଟାରେ ଏକ୍ଜାମ୍ ଷ୍ଟାର୍ଟ ହେବ।
ଏଥିପାଇଁ କେତେ ଖୁସି ଅଛ?
ଖୁସି ତ ଅଛୁ, କିନ୍ତୁ ମନରେ କିଛି ନର୍ଭସ୍ ମଧ୍ୟ ଲାଗୁଛି, କାହିଁକିନା ଆମେ ପ୍ରଥମ ଥର ପାଇଁ ବୋର୍ଡ଼ ଏକ୍ଜାମ୍ ଦେଉଛୁ। ସେଥିପାଇଁ ଆମେ ପ୍ରସ୍ତୁତ ହେଇଛୁ, କେମିତି ଭଲ ସବୁ ସବଜେକ୍ଟ ଭଲ ମନେ ପକାଇ ଲେଖିବାକୁ ଚେଷ୍ଟା କରିବୁ।
ଥର ପାଇଁ ତ ପରୀକ୍ଷା ଦେଉଛୁ, ଡର ତ ନିଶ୍ଚୟ ଲାଗିବ, ମନରେ ଟିକେ ଡର ହିଁ ରହିବ। କିନ୍ତୁ ଆମେ ବହୁତ ଖୁସି ଅଛୁ। ପରୀକ୍ଷା ଅଛି, ପ୍ରଥମ ଥର ପାଇଁ ଦଶମର ବୋର୍ଡ଼ ଏକ୍ଜାମ୍ ଦେବାକୁ ଆସୁଛୁ, ଖୁସି ଅଛୁ। ଡର ତ ଲାଗୁଛି, ଗଲା ପରୀକ୍ଷା ତ ଦେବ ନିଶ୍ଚୟ, କେବେ ନା କେବେ ତ ସମସ୍ତେ ହିଁ ପରୀକ୍ଷା ଦିଏ। ଖୁସି ଅଛୁ। ଯାହା ହେବ, ଯେତିକି ଆସୁଛି ସେତିକି ଲେଖୁ, ଭଲ କରିକି ଆସୁ, ରେଜଲ୍ଟ ଭଲ ରଖିବାକୁ ଚେଷ୍ଟା କରୁଛୁ। ଆମ ସ୍କୁଲ ନାଁ ରଖୁ, ଆମ ବାପା ମା ନାଁ ରଖିବାକୁ ଚେଷ୍ଟା କରୁଛୁ ଆମେ। ଆମର ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ସମସ୍ତେ ଭଲରେ ପରୀକ୍ଷା ଦିଅନ୍ତୁ, ଭଲ ରେଜଲ୍ଟ କରନ୍ତୁ, ବାପା ମାଆର, ତାଙ୍କ ସ୍କୁଲରେ, ତାଙ୍କ ଶିକ୍ଷକଙ୍କର ନାଁ ରଖନ୍ତୁ।
ନିଶ୍ଚିତରେ ସେମିତି ଲିକ୍ ହେବାର ବ୍ୟବସ୍ଥା ନାହିଁ। ସମ୍ପୂର୍ଣ୍ଣ ମାନେ ଆମର ଯେଉଁ ନୋଡ଼ାଲ ସେଣ୍ଟର ହେଇଛି, ନୋଡ଼ାଲ ସେଣ୍ଟରରେ ହିଁ ସବୁ ପେପର ରହୁଛି। ଠିକ୍ ଯେଉଁଦିନ ଯେଉଁ ପରୀକ୍ଷା ହେବ, ସେଇଦିନକା ଅଳ୍ପ ସମୟ ପୂର୍ବରୁ କୋଶ୍ଚିନ୍ ପେପର ଆଣିକି ଦିଆଯାଉଛି। ତେଣୁ ଲିକ୍ ହେବାର ସମ୍ଭାବନା ନାହିଁ।
ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ମାନେ ଉତ୍ସାହିତ କରିବା ପାଇଁ।
ବର୍ତ୍ତମାନ ତ ଗେଟ୍ରେ ଆମେ ପିଲାମାନଙ୍କୁ ସବୁ ଚେକ୍ କରି ଛାଡ଼ିଲୁ। କୌଣସି ପିଲାର ସେମିତି କିଛି ଅସୁବିଧା ନାହିଁ। କୌଣସି ପିଲା ସେମାନେ ମାନସିକ ସ୍ଥିତି ନେଇ ଆସିଛନ୍ତି ପରୀକ୍ଷା ଦେବା ପାଇଁ। ଆଉ ପ୍ରଶ୍ନ ପେପର ଲିକ୍ ହେବାର କୌଣସି ସୂଚନା, ସରକାରଙ୍କ ନିୟମ ଅନୁସାରେ ଆମର ଖୋଲାଯିବ, ଶ୍ରେଣୀରେ ହିଁ ପିଲାଙ୍କ ଆଗରେ ପ୍ରଶ୍ନ ପେପର କେତେକ ଖୋଲାଯିବ। ଲିକ୍ ହେବାର କୌଣସି ନାହିଁ, ପିଲାମାନେ ଭଲ କରିବେ।